ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ପ୍ରଥମେ ପ୍ରଥମାଷ୍ଟମୀର ବହୁତ ବହୁତ ସ୍ୱାଗତ। ତ ଆପଣମାନେ ତ ଜାଣନ୍ତି ସମସ୍ତେ ପ୍ରଥମାଷ୍ଟମୀରେ ହଳଦୀ ପତ୍ର ପିଠା ଖାଆନ୍ତି।
ଏ ବର୍ଷ
ମୋତେ ଭଲ ପତ୍ର ମିଳିଲାନି, କାହିଁକିନା ମୁଁ ବହୁତ ଡେରିରେ ଯାଇଥିଲି। ଆଉ ସେମାନେ ସମସ୍ତଙ୍କ କହିବା କଥା ଯେ ଏଥରକ ହଳଦୀ ପତ୍ର ବେଶୀ ଚାଷ ହେଇନି, ସେଥିପାଇଁ ଏମିତି ଫଟାଫଟି ପତ୍ର ମୋତେ ମିଳିଲା। ଯାହା ବି ମିଳିଲା, ଯେହେତୁ ଆମର ପରମ୍ପରା ଅଛି ହଳଦୀ ପତ୍ର ପିଠା ବର୍ଷରେ ଥରେ ଖାଆନ୍ତି, ତ ମୁଁ ବି ନେଇ ଆସିଥିଲି କିଣିକି ହଳଦୀ ପତ୍ର। ତ ଏଇଠି ଦେଖନ୍ତୁ, ମା ତାକୁ କେମିତି କାଟିବା ଆରମ୍ଭ କଲେଣି। ସାଇଜ୍ କରି କାଟିଲା ପରେ ତା ଦେହରେ ପିଠା ବନା ହେବ। ଏଇଟା ହେଉଛି ଆମ ଗଛ ପତ୍ର। ଦେଖନ୍ତୁ, ଆମର ହଳଦୀ ଗଛ ହେଇଛି। ଏଇଟା ହେଉଛି ଆମର କୁନି ପତ୍ରଟେ।
ଆମ କୁନି ପୁଅଟା ଖାଇବ ତ, ସେଥିପାଇଁ ଆମର କୁନି ପତ୍ର।
ସତରେ ଡୁଗୁ ପାଇଁ ଗୋଟେ କୁନି ପତ୍ରଟେ ଗୋଟେ ପିଠା କରିଦ ହୁଅନ୍ତା। ଡୁଗୁର କୁନି କୁନି ଦିଟା ପିଠା, ସେ ବଡ଼ ପିଠା ଖାଇପାରୁନି, ତା ପାଇଁ ସେ ଗୁଲ ଗୁଲ ବି ଦିଟା କୁନି କୁନି କରିଦବ। ହଁ, ଛଣା ପିଠା ବି କଲାବେଳେ ଇଏ କରିବେ। ସୋ ଯେମିତି ମୁଁ ସବୁ ଭିଡ଼ିଓରେ କୁହେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତ ସବସ୍କ୍ରାଇବ୍ କଲା ପରେ ଆପଣମାନେ ଏଇ ଟାଇପ୍ର ଭିଡ଼ିଓ ଆପଣମାନେ ଦେଖିପାରିବେ। ପ୍ଲସ୍ ମୁଁ ବହୁତ ସର୍ଟସ୍ ଭିଡ଼ିଓ ବି ପକାଉଛି, ଦେଖିପାରିବେ। ତ ନିଶ୍ଚୟ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବେ, ଏଇଟା ମୋର ରିକ୍ୱେଷ୍ଟ ରହିଲା। ତେବେ ଚାଲନ୍ତୁ ଦେଖିବା କେମିତି କ'ଣ ପିଠା, କେଉଁ କେଉଁ ପିଠା ମୁଁ ବନେଇଲି, ଚାଲନ୍ତୁ ଦେଖିବା। ତ ଏଇଠି ପରିଷ୍କାର କି ଧୁଆ ହେଇକି ସଜା ହେଇକି କଟା ହେଇଗଲା। ଦେଖନ୍ତୁ, କେତେ ସାରା ଫଟା ପତ୍ର ଅଛି, ଫିର୍ ବି ସେଇଥିରେ ହିଁ ଆଜି ଆମକୁ ପିଠା ବନେଇବାକୁ ପଡ଼ିବ। ତ ଏଇଠି ମା ବନାଉଛନ୍ତି କାକେରା। ଦେଖନ୍ତୁ, ପୁରା ଗୋଲ ଗୋଲ କାକେରା ବନା ହେଉଛି। ତାପରେ ଏଇଠି ମୁଁ ଆପଣଙ୍କୁ ପିଠା ଛାଣିକି ଦେଖେଇବି, କେତେ ସୁନ୍ଦର ହେଇଛି ପୁରା ଗୋଲ କାକେରା। ତାପରେ ଏଇଠି ମୁଁ ଆପଣଙ୍କୁ ପିଠା ଛାଣିକି ଦେଖେଇବି। ଆଜି ବହୁତ ଭେରାଇଟିର ପିଠା ହେଇଛି। ତେବେ ଚାଲନ୍ତୁ ଦେଖିବା କେଉଁ କେଉଁ ପିଠା ହେଇଛି। ସୋ ଗାଇଜ୍, ଆପଣମାନେ ଏଇଠି ଦେଖିପାରୁଥିବେ, ଏଇଠି କାକେରା ବି ଥୁଆ ହେଇଛି। ଏଇଠି ଗୋଲ ଗୋଲ ଛଣା ପିଠା ଯେଉଁଟା ହେବ ସେଇଟା ରଖାହେଇଛି। ତା ସହିତ ଦେଖନ୍ତୁ, କେତେ କ୍ୟୁଟ୍ ହେଇଛି ପୁରା। ତା ସହିତ ଏଇଠି ସବୁ ପିଠା ଗଢ଼ା ହେଲା ପରେ ଏଇଠି ଛଣା ହେଇକି ବି କିଛିଟା ପିଠା ରଖାହେଇଛି। ଆଉ ଏଇଟା ହେଉଛି ଆମ ନଡ଼ିଆ ପୁର, ଯେଉଁଥିରେ ଗୁଡ଼ ଦିଆ ହେଇକି ବନା ହେଇଛି, ଯେହେତୁ ମୋତେ ଗୁଡ଼ ପୁର ବହୁତ ଭଲ ଲାଗେ। ଏଇଟା ହେଉଛି ଆମର ହଳଦୀ ପତ୍ର ପିଠା, ଯେଉଁଟାକି ଏଣ୍ଡୁରି ପିଠା କୁହନ୍ତି। ପ୍ଲସ୍ ଏଇଟା ହେଉଛି ଦେଖନ୍ତୁ, ଆମର କଡ଼େଇ ବସିଛି, ପିଠା ଛଣା ଚାଲିଛି। ତ ଆଜି ବହୁତ ଭେରାଇଟିର ପିଠା ହେଉଛି। ତା ସହିତ ଆଉ ଗୋଟେ ବି ସ୍ପେଶାଲ୍ ପିଠା ହେଉଛି, ସେଇଟା ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଜାଣିପାରିବେ କେଉଁ ପିଠା। ତ ଯେମିତିକି ମୁଁ କହୁଥିଲି ସ୍ପେଶାଲ୍ ପିଠା, ତ ଦେଖନ୍ତୁ, ଏଇଠି ଇଡ଼ଲି ବନା ହେଇଛି ସ୍ପେଶାଲି। ତ ସବୁ ଭେରାଇଟିର ପିଠା ଆଜି ଆମ ଘରେ ବନା ହେଇଛି, ଯେଉଁଟାକି ମୋ ଡୁଗୁ ଖାଇବ, କାହିଁକିନା ମୋ ଡୁଗୁ ହେଉଛି ପଢ଼ୁଆ। ତ ମୋ ଡୁଗୁ ଖାଇବା ପାଇଁ ଏତେ ସବୁ ଭେରାଇଟିର ଆଜି ପିଠା ତା ଆଈ ତା ପାଇଁ ବନେଇଛନ୍ତି। ଏଠି ଇଡ଼ଲି ପରେ ଦେଖନ୍ତୁ, ଏଇଠି କାକରା ପିଠା ଅଲରେଡ଼ି ଛାଣିବା ଆରମ୍ଭ ହେଇଗଲାଣି। ତ ଯେହେତୁ ଏଇଟା ଆମ ଓଡ଼ିଆ ଘରମାନଙ୍କର ଗୋଟେ ପର୍ବ, ଆଉ ଏଥିରେ ସବୁ ବଡ଼ମାନେ ନୂଆ ପିନ୍ଧନ୍ତି, ପିଠା ଖାଆନ୍ତି, ପୂଜା ହୁଅନ୍ତି। ତ ଆପଣମାନଙ୍କ ଘରେ ବି ନିଶ୍ଚୟ ଏଇ ପର୍ବ ଥିବ। ତେବେ ଆମ ଘରେ 2 ଜଣ ପରୁଆ ଆମେ, ମୋ ପୁଅ ଆଉ ମୁଁ 2 ଜଣ ଆମେ ପରୁଆ, ସେଥିପାଇଁ ଏତେ ସାରା ପିଠା ଆଜି ମୋ ମା ବନେଇଛନ୍ତି। ତେବେ ଚାଲନ୍ତୁ ଦେଖିବା ଡୁଗୁ କେମିତି ପୂଜା ଆରମ୍ଭ ହେଲା।
ହଉ, ସେଗୁଲା ଖାଇସାର, ଏଗୁଲା ଖାଇବ। ଆଉ ଖାଅ, ଆଉ ଗୋଟେ ଖାଅ। ଡାହାଣ ହାତେ ଧରୁନ।
ମଟନ।
ମଟନ, ଚିକେନ ଖାଉନ। ଏ ବଢ଼ିଆ ହେଇଛି। ପଇଲା ପଇଲା। ପିଠା ଖାଇଦିଅ ଟିକେ ଟିକେ, ପିଠା ଖାଇଦିଅ। ଏଇଟା ଥୋଇଦିଅ। ଏ କାକରାଟା ଖାଇଦିଅ, ଡାହାଣ ହାତେ ଧରିକି ଖାଇଦିଅ।
ଟିକେ ନ ଖାଅ।
ଏ ବଢ଼ିଆ ଲାଗୁଛି, ବଢ଼ିଆ ଟେଷ୍ଟି ହେଇଛି, ଟେଷ୍ଟି। ମୁଁ ପୁରା ଡୁଗୁ ପାଇଁ ସବୁ କରିଛି। ଇଏ ପିଠା ନାଁ କ'ଣ କହିଲ? ଏଣ୍ଡୁରି।
ଏଇଟା।
ଏଇଟା ଆ ନା ଏଣ୍ଡୁରି କହିଲ। ଆ ନାଁ କ'ଣ?
ଏଣ୍ଡୁରି।
ଆ ନାଁ କ'ଣ? ଲଡୁ। ଏଇଟା ଛନା ପିଠା, ଏଇଟା କାକରା, ଏଇଟା ମଟର ତରକାରୀ। ଡୁଗୁ ପାଇଁ କେତେ ସାରା ହେଇଛି, ଆଇ କରିଛନ୍ତି ଡୁଗୁ ଖାଇବ ବୋଲିକା।
ଏଇଟା କଣ?
ଏଇଟା ମଟର ତରକାରୀ।
ଏଇଟା କଣ?
ଚାମଚ। ଏଇଟା ଗିନା। ତମେ କହିଲ କାକେରା, କହିଲ କାକେରା।
ମାମା।
ହେଁ?
ଖାଇବା।
ହଁ।
ଖାଇବ ମାନେ?
ଡୁଗୁ ସବୁ ଖାଇବ।
କଣ ଡାକେ? ଚଢେଇକି ଡାକେ, ଚଢେଇକି।
ଶୁଣ ଟିକେ, ମୁଁ ଡୁଗୁ।
ହଁ।
ଶୁଣ।
ହଁ, ତାପରେ?
ମୁଁ ଗାଡ଼ି ଅଛି, ତତେ ଦେବିନି, କଥା ଆଣିଲେ ଦେବି। ଜାଣିତ ନା ଇ କଣ ଖାଉଛି? ଖାଇବା ଖାଉଛି।
ଖାଇବା ଖାଉଛି। ହୁଁ, ଆଉ କଣ କହୁନ ଟିକେ ଚଢେଇକୁ?
ସେ କଣ ଚକୁଟୁ ଦଉଛି ଖାଇବାକୁ।
ଖାଇବାକୁ ଚକଟି ଦଉଛନ୍ତି। ଏ ଚଢେଇ ଗୁଡା ତ ସେ ଜାଣି ପାରୁନାହାନ୍ତି ଆଉ ଚକଟି ଦଉଛନ୍ତି ଆଉ।
ଏ ଖାଉଛନ୍ତି।
ଖାଉଛନ୍ତି। ହଁ, କହିଦେ ପାଣି ପିଇ ଦିଅ, କହିଦେଲେ ଟିକେ ପାଣି ପିଇ ଦିଅ।
ପାଣି ପିଇଦିଅ। ଏଇଟା ପାଉନ୍ତ ନା, ପାଉନ୍ତ ନା କଣ?
କୋଉଟା?
ଏଗୁଡ଼ା।
ବାଉଁଶ?
ନା।
ଆଉ?
ବାଉଁଶ ନା, ପାଉନ୍ତ ନା କିଏ?
ଏଇଟା ଖାଇବା ଜିନିଷ, ତାଙ୍କର ଖାଦ୍ୟ।
ତାର ଚକଟି ଦଉଛନ୍ତି କଣ?
ସେ ଜାଣିପାରୁନାହାନ୍ତି ତ, ସେଥିପାଇଁ ଆଉ।
ଛୋଟ ଜାଗା ହଉଛି ତ ସେଥିପାଇଁ ତାଙ୍କୁ ବଡ ଘର ଦଉନାହାନ୍ତି ବା ଆଇ, ତାଙ୍କୁ ଛୋଟ ଜାଗା ରଖୁଛନ୍ତି।
ଚକଟି ଦେଲେ ଖାଇବା ଯୋଗୁ କଣ ହବ? କିଏ ରାଗିବେ ଏଇଟୁକୁ?
I.
ଖାଇବା ଚକଟି ଦେଲେ କୋଉ ଠାକୁର ରାଗିବେ?
ସାଇ ବାବା।
ସାଇବାବା ରାଗିବେ। ଆଉ ଲକ୍ଷ୍ମୀ ମା?
ଲକ୍ଷ୍ମୀ ମା ଖାଇ ଲାଗିବେ।
ରାଗିବେ ଟି? ତାଙ୍କୁ ଟିକେ କହିଦେଲେ ସେଇଆ, ତାଙ୍କୁ ଟିକେ କହିଦିଅ, ଚଢେଇ ମାନଙ୍କୁ ଟିକେ କହିଦିଅ।
ଚଢେଇ ମାନେ ତମେ ଖାଇବା ଚକଟେନି, ଖାଇବା ରାଗିବେ।
ଆଉ ଲକ୍ଷ୍ମୀ ମା ବି ରାଗିବେ।
ଲକ୍ଷ୍ମୀ ମା ବି ଲାଗିବେ।
ନେଟ୍ କେତେ ଅଛି?
ତମେ ଜଲ୍ଦି ଖାଇଦିଅ, ତମର ମୋର ଖେଳନାରେ ଖେଳିବା।
ଜଲ୍ଦି ଖାଇଦିଅ, ତମର ଖେଳନାରେ ଖେଳିବା। ଆରେ ଏଇଟା କଣ?
ହଉ।
ହାତ ମାନା, ହାତ ମାନା।
ଆରେ ଏଇଟା କଣ?
ସେଟା ବସିବା ପାଇଁ ହେଇଛି, ସେମାନେ ବସିବା ପାଇଁ ସେଟା କରାହେଇଛି।
ନମ୍ବର ହ୍ୱାଟ୍ସଆପ ଥିଲା ତମର?
ତାହେଲେ ବସୁନାହାନ୍ତି କଣ ପାଇଁ?
ପ୍ରକାଶ ଦାସ।
ବସୁନାହାନ୍ତି କାହିଁକି?
ହୁଁ, ବସିବେ।
ହୁଁ, ହଁ।
ତାଙ୍କ ଟିଭି ଅଛି।
ଟିଭି? ହଁ, ଗୋଟେ LCD ଲଗେଇଦେଲେ ହବ ଆଉ ଟିଭି ଦେଖିବେ ସେମାନେ। ତାପରେ